Good evening. ଆଜି ଆମେ ପାରାଗ୍ରାଫ 3ର ପାର୍ଟ 1 ପଢ଼ିବା। ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ା ହେଇଥିଲା ନା, ଲାଷ୍ଟ ପାରାଗ୍ରାଫରେ ହେଇଥିଲା, ପାରାଗ୍ରାଫ 2ରେ ନା ସେମାନେ ଡିସ୍କସନ୍ କରୁଛନ୍ତି କ'ଣ ନା, ମୂର୍ତ୍ତି ଭାଙ୍ଗିବାର କାରଣ ହେଇପାରେ ଯେ ଝରକା ଦେଇ ଆସୁଥିବା ପବନ। ମାନେ ଗୋବିନ୍ଦ ଭାବୁଛନ୍ତି, ଯେହେତୁ ରଞ୍ଜୁ କହିଲା ଯେ ବୋଧହୁଏ ଆମେ ଝରକାଟିକୁ ବନ୍ଦ କରିଦେବା ଉଚିତ। ତେବେ ଗୋବିନ୍ଦ କହୁଛନ୍ତି, ଝରକାର ପବନ ଦ୍ୱାରା ଏତେ ବଡ଼ ମୂର୍ତ୍ତି ଭାଙ୍ଗିବା ଅସମ୍ଭବ। ସେ ନିଜେ ହିଁ ରଖିଥିଲେ ମୂର୍ତ୍ତିଟିକୁ ଝରକାର ବାସ୍ ମିଟରଟିଏ ଦୂରରେ। ସେପଟେ ଲାଇଟ୍ ଆସିଲେ ସେ ସଠିକ୍ ଭାବେ କାମ କରିପାରିବେ, ମୂର୍ତ୍ତି ଉପରେ ସଠିକ୍ ଲାଇଟ୍ ପଡ଼ିବ ଏବଂ ସେ ସଠିକ୍ ଭାବେ କାମ କରିପାରିବେ ଏବଂ ଆସୁଥିବା ପବନ ଯୋଗୁଁ ମୂର୍ତ୍ତିଟି ଶୀଘ୍ର ଶୁଖିପାରିବ। କିନ୍ତୁ ସେ ଭାବିନଥିଲେ ସେହି ପବନ ଦ୍ୱାରା ହିଁ ମୂର୍ତ୍ତିଟି ଏପରି ଭାଙ୍ଗି ବି ପାରେ ମଧ୍ୟ। ସେ ଭାବୁଛନ୍ତି ମଧ୍ୟ, ପୁରା କନଫର୍ମ ହେଉଛନ୍ତି ନା, ଏହି ପବନ ଦ୍ୱାରା ମୂର୍ତ୍ତିଟି ଭାଙ୍ଗି ନପାରେ। ଏବେ ପଢ଼ିବା। "We will sit up tonight," he told his son with an air of finality. "That is the only way we will ever learn what is happening here." "Yes, here. Which way would the intruder come?" He looked round the room and pointed to a dark corner further away, about 3 meters from the window. "That would be just the right spot for us to keep watch unnoticed. You can observe the door, the window and the image at the same time from there." "Right, father. I suppose it is the only way for us." So the plan was agreed upon for the night. Gobind, who usually had his evening meal quite late, decided to have it early along with his youngest son. The hours passed. A light drizzle came, which lasted only for a couple of minutes. The night appeared darker to both father and son, the darkness denser as they took up their pre-arranged positions in the corner of the workroom. At first they found it difficult to distinguish one object from another, but soon the darkness emptied itself. The image of Ganesh stood as they had left it earlier in the afternoon, apparently unperturbed and dominant. Somehow the idol appeared to have grown in size in the dark. ଯାହା ଯାହା ନ୍ୟୁ ୱାର୍ଡ଼ ବା ହାର୍ଡ଼ ୱାର୍ଡ଼ ରହିଛି ତାହା ଲେଖିନେବା। ପ୍ରଥମେ ରହିଛି ଇଣ୍ଟ୍ରୁଡର, ବିନା ଅନୁମତିରେ ପ୍ରବେଶକାରୀ ବ୍ୟକ୍ତି, ମାନେ ତୁମ ଅଜାଣତରେ ବିନା ପରମିସନରେ ଯିଏ ଆସିଲା ତାହାକୁ କୁହାଯାଏ ଇଣ୍ଟ୍ରୁଡର। ଅନନୋଟିସ୍ଡ, ଅଲକ୍ଷିତ, ମାନେ ବିନା ମାନେ ଧ୍ୟାନ ଦେଇନଥିବ, ତାହା ହେଉଛି ଅନନୋଟିସ୍ଡ। ନେକ୍ସଟ ରହିଛି ଡ୍ରିଜଲ୍, ଝିପି ଝିପି ବର୍ଷା। ଡିଷ୍ଟିଂଗୁଇସ୍ ମାନେ ପାର୍ଥକ୍ୟ ଦେଖିବା। ଆପେରେଣ୍ଟଲି, ସହଜରେ ଦେଖାଯାଇଥିବା। ଏହାପରେ ଅଛି ଅନପର୍ଟର୍ବଡ, ଅବିଚଳିତ। ଡୋମିନାଣ୍ଟ ମାନେ ପ୍ରଧାନ। ତେବେ ଗୋବିନ୍ଦ କ'ଣ ଡିସାଇଡ଼୍ କଲେ? ତାଙ୍କ ପୁଅ ରହିଛି ରଞ୍ଜୁକୁ କହିଲେ ଯେ ତାହେଲେ ଆଜି ଆମେ ଏଠି ହିଁ ରହିବା। "We will sit up tonight," he told his son with an air of finality. ତାଙ୍କ ପୁଅକୁ କ'ଣ କହିଲେ? ତାହେଲେ ଏହି ୱାର୍କ ରୁମ୍ରେ, ଯେଉଁ ରୁମ୍ରେ ମୂର୍ତ୍ତି ତିଆରି କରାଯାଉଛି, ଆଜି ଆମେ ରାତିରେ ଏଇଠି ହିଁ ବସି ଦେଖିବା। "That is the only way we will ever learn what is happening." ତାହେଲେ ଆମେ ଜାଣିପାରିବା ଯେ ଆକ୍ଚୁଆଲି ଏଠି ହେଉଛି କ'ଣ, ମାନେ ଆସି ଭାଙ୍ଗୁଛି କିଏ। Here, Ranju କହିଲା ଏଠି। ଗୋବିନ୍ଦ କହୁଛନ୍ତି ହଁ ଏଠି। Yes, here. Which way would the intruder come? ଏହି ରାସ୍ତା ଯେଉଁଠାରେ ଇଣ୍ଟ୍ରୁଡର ମାନେ କ'ଣ? ଆଗନ୍ତୁକ, ବିନା ଅନୁମତିରେ ପ୍ରବେଶ କରେ ବ୍ୟକ୍ତି, ମାନେ ବିନା ପରମିସନ୍ ହିଁ ସେ ଅଲରେଡ଼ି ପ୍ରବେଶ, ସେମାନେ ଭାବୁଛନ୍ତି କିଏ ଆସି ମୂର୍ତ୍ତି ଭାଙ୍ଗୁଛି, ତାକୁ ହିଁ କହୁଛନ୍ତି ଇଣ୍ଟ୍ରୁଡର। ତ ଆମେ ଜାଣିପାରିବା ଯେ କେଉଁ ରାସ୍ତାରେ ସେ ଇଣ୍ଟ୍ରୁଡର ଆସୁଛି। ଆମେ ତ ସବୁ ଲକ୍ କରି ଯାଇଥାଉ, ସେ ଆସୁଛି କେଉଁ ଆଡ଼ୁ। He looked round the room and pointed to a dark corner further away, about 3 meters from the window. ତେବେ ସେ କେଉଁ ସ୍ଥାନଟି ବାଛିଲେ ବସିବା ପାଇଁ ନା, ପୁରା ରୁମ୍ରେ ଦେଖିଲେ ଦେଖିଲେ କେଉଁଠି ନା ଗୋଟେ ଅନ୍ଧକାର ଗୋଟେ କୋଣକୁ, ଯାହା ଝରକାଠାରୁ 3 ମିଟର ଦୂରରେ ଅଛି, ସେଇ ଜାଗାଟି ଭାବିଲେ ସେଠି ବସିବେ ବୋଲି। That would be just the right spot for us to keep watch unnoticed. ମାନେ ସେହି ସ୍ଥାନରେ ହିଁ ଆମେ ସେ ମୂର୍ତ୍ତିକୁ କିଏ ଭାଙ୍ଗୁଛି, କିପରି ଭାଙ୍ଗୁଛି, ଆମେ ସଠିକ୍ ଭାବେ ନିରନ୍ତର ଭାବେ ଦେଖିପାରିବା। You can observe the door, the window and the image at the same time from there. ଆଉ କ'ଣ ନା ସେହି ସ୍ଥାନରୁ ହିଁ ଆମେ କବାଟ, ଝରକା ଏବଂ ମୂର୍ତ୍ତିକୁ ତିନୋଟିକୁ ଗୋଟେ ସମୟରେ ହିଁ, ମାନେ ଗୋଟେ ସ୍ଥାନରୁ ହିଁ ସବୁ ସେହି ଝରକା କବାଟକୁ ଲକ୍ଷ୍ୟ କରି ମାନେ ଦେଖି ଦେଖି ରହିପାରିବା, ଜଗି ରହିପାରିବା। Right, father, I suppose it's the only way for us. Ranju ସବୁ ଶୁଣି କ'ଣ କହିଲା ନା ହଁ, ଏହା ହିଁ ଠିକ୍, ମୁଁ ମଧ୍ୟ ମାନେ ଏହା ହିଁ ଠିକ୍, ଏହା ହିଁ ଗୋଟିଏ ରାସ୍ତା ଯେ ଆମକୁ ଜଗି ହିଁ ଏଠି ରହିବାକୁ ପଡ଼ିବ ଯେ ମୂର୍ତ୍ତି କିଏ ଭାଙ୍ଗୁଛି ବା କିପରି ଭାଙ୍ଗୁଛି, ଆମକୁ ଏଠି ରହିଲେ ହିଁ ଆମକୁ ଜଣାପଡ଼ିବ। ଏହା ହିଁ କେବଳ ଗୋଟିଏ ମାତ୍ର ରାସ୍ତା ବୋଲି ରଞ୍ଜୁ କହିଲା। So the plan was agreed up for the night. Gobind, who usually had his evening meal quite late, decided to have it early along with his youngest son. ତ ଏମାନେ ରାଜି ହେଲେ ଏପରି ପ୍ଲାନ୍ରେ ସେମାନେ ରାତିରେ ଏଠି ଜଗି ରହିବେ। ତ ଗୋବିନ୍ଦ ଯିଏକି ନିଜର ମାନେ ଇଭିନିଂ ମିଲ୍, ଯେଉଁ ରାତ୍ରି ଭୋଜନ ରହିଛି, ସେ ଲେଟ୍ରେ ନିଅନ୍ତି, ମାନେ ଲେଟ୍ରେ ଖାଆନ୍ତି। ସେ କ'ଣ ଡିସାଇଡ଼୍ କଲେ, ଯେହେତୁ ୱାର୍କ ରୁମ୍ରେ ଜଗିବାର ଅଛି ଯାଇକରି, ତେଣୁ ସେ କ'ଣ ଡିସାଇଡ଼୍ କଲେ ନା ରଞ୍ଜୁ ସହିତ ନିଜର ଇଭିନିଂ ମିଲ୍ ଜଲ୍ଦି ଜଲ୍ଦି ସରାଇ ଦେଇ ଯାଇ ସେଇ ରୁମ୍ରେ ରହିବେ। ତ ଶୀଘ୍ର ସରାଇଲେ। The hours passed. A little drizzle came which lasted only for a couple of minutes. ତ କ'ଣ ହେଲା, ଏହାପରେ ତାଙ୍କର ଖାଇବା ସରିଲା ପରେ ଝିପିଝିପି ବର୍ଷା ହେଲା, ଯାହାକି ଅଳ୍ପ ସମୟ ପାଇଁ ହିଁ ରହିଲା। The night appeared darker to both father and son, the darkness denser as they took up their pre-arranged position in the corner of the workroom. ତେବେ ସେଇ ରୁମ୍କୁ ସେ ଗଲେ, ଅଧିକ ରାତି ହେଲା। ଅଧିକ ଯେହେତୁ ରାତି ସମୟ ବଢ଼ି ବଢ଼ି ଗଲା, ସେ ଅଧିକ କ'ଣ ଅନ୍ଧକାର ଅଧିକ ହେଇଗଲା। ରାତିରେ ଅଧିକ ଯେତେ ଅନ୍ଧକାର ହେଲା, ସେମାନେ ମଧ୍ୟ ସେହି ଆରେଞ୍ଜ ଯେଉଁ ରୁମ୍ରେ ଆରେଞ୍ଜ କରିଥିଲେ ଯେ ଆମେ ସେଇ ସ୍ଥାନରେ ରହିବା ଯେଉଁଠାରୁ କବାଟ, ଝରକା ଏବଂ ମୂର୍ତ୍ତି ଦେଖାଯିବ, ସେମାନେ ସେହି ନିଜର ସବୁ ସ୍ଥାନ ଅଧିଗ୍ରହଣ କରିନେଲେ, ସେଇ ସ୍ଥାନକୁ ଗଲେ। At first they found it difficult to distinguish one object from another. ତ ଯେହେତୁ ଅନ୍ଧାର ଥିଲା, ସେମାନଙ୍କୁ ପ୍ରଥମେ ଟିକେ ଟିକେ କଷ୍ଟ ହେଲା ଗୋଟେ ସବୁ ମାନେ ସେ ଜିନିଷ ଗୁଡ଼ିକ ଦେଖାଯିବାରେ। But soon the darkness emptied itself. ମାନେ ରାତିରେ ଯେଉଁ ଅନ୍ଧକାର ବଢ଼ି ବଢ଼ି ଗଲା, ତାଙ୍କୁ ସେଇ ଜିନିଷ ଗୁଡ଼ିକ ଦେଖିବାର ଅସୁବିଧା ହେଲା, ଯେହେତୁ ଅନ୍ଧକାର ରହିଛି। The image of Ganesh stood as they had left it earlier in the afternoon. ମୂର୍ତ୍ତି ସେଠାରେ ହିଁ ଅଛି ଯେଉଁଠାରେ ସେମାନେ ଆଫ୍ଟରନୁନ୍ରେ କାମ ସରିବା ପରେ ଯେଉଁଠି ଶୁଖିବା ପାଇଁ ରଖିଥିଲେ, ମୂର୍ତ୍ତିଟି ସେଠାରେ ହିଁ ରହିଛି। Apparently unperturbed and dominant. ମାନେ ଯେଉଁଠି ରହିବା କଥା ବିଲକୁଲ କୌଣସି ମାନେ ନ ଘୁଞ୍ଚି ସେଠାରେ ହିଁ ନ କ୍ଷତ ହୋଇ ସେଠାରେ ରହିଛି, ମାନେ ଆହୁରି ଭାଙ୍ଗି ନାହିଁ। Somehow the idol appeared to have grown in size in the dark. ମାନେ ସେମାନେ ଭାବୁଛନ୍ତି ଯେ ମୂର୍ତ୍ତିଟି ଅନ୍ଧକାର ଆହୁରି ବଡ଼ ହେଇଯାଇଛି, ମାନେ appeared to grown in size in the dark, ସେମାନଙ୍କୁ ଏପରି ଜଷ୍ଟ ଦେଖାଯାଉଛି। ତ ଏଠି ଆମେ କ'ଣ ଦେଖିଲେ ନା ସେମାନେ କ'ଣ ଡିସାଇଡ଼୍ କଲେ, ଗୋବିନ୍ଦ ଏବଂ ତାଙ୍କ ପୁଅ ରଞ୍ଜୁ, ନା ସେମାନେ ସେହି ରୁମ୍ରେ ରାତିରେ ଜଗେଇ ଦେଖିବେ ଯେ ମୂର୍ତ୍ତି ଭାଙ୍ଗୁଛି କି ଏବଂ କିପରି ଭାଙ୍ଗୁଛି। ସେ ଅନୁଯାୟୀ ସେମାନେ କ'ଣ କଲେ ନା ରାତିରେ ଭୋଜନ ଶୀଘ୍ର ସରି ସେହି ରୁମ୍ରେ ଅପେକ୍ଷା କଲେ। ଯେହେତୁ ରାତି ମାନେ ଅନ୍ଧକାର ବଢ଼ି ବଢ଼ି ଗଲା, ସେମାନଙ୍କୁ ସେହି ଜିନିଷ ଗୁଡ଼ିକ ଦେଖାଗଲା ନାହିଁ। ତ ଦେଖିବା ସେମାନେ ଜଗିଛନ୍ତି, ତ ଏମିତି ରୁମ୍ରେ ସେମାନେ ଡିସାଇଡ଼୍ କରୁଛନ୍ତି, ରୁମ୍ର ଏମିତି କଣରେ ଅଛନ୍ତି ଯେଉଁଠାରୁ ତାଙ୍କୁ ସବୁ ଜିନିଷ ଗୁଡ଼ିକ ଦେଖାଯିବ, ଝରକା, କବାଟ ଏବଂ ସେଇ ମୂର୍ତ୍ତିଟି ମଧ୍ୟ ଦେଖାଯିବ। ମୂର୍ତ୍ତିଟି ବିଲକୁଲ ସେଇ ସ୍ଥାନ ଏପର୍ଯ୍ୟନ୍ତ ଅଛି ଯେଉଁଠାରେ ସେମାନେ ମଧ୍ୟାହ୍ନରେ ଛାଡ଼ି କରି ଯାଇଥିଲେ, ଶୁଖିବା ପାଇଁ ଛାଡ଼ି କରି ଯାଇଥିଲେ ତାଙ୍କର କାମ ସରେ। ନେକ୍ସଟ କ୍ଲାସ୍ରେ ଦେଖିବା ତାଙ୍କର ଯେଉଁ ରହିଛି, ଭାବିଥିଲେ ଯେ କିଏ ଗୋଟେ ଆସି ଭାଙ୍ଗୁଛି, ତାକୁ ସେମାନେ ଦେଖିପାରିଲେ ନା ଦେଖିଲେ ଯଦି ରୋକିପାରିଲେ ନା ନାହିଁ, କାରଣ ଜାଣିପାରିଲେ ନାହିଁ, ତା ବିଷୟରେ ଆମେ ପଢ଼ିବା।
ଆଜିର କ୍ଲାସ୍ ତୁମମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ଭୁଲିବ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ପାର୍ଟଟି ରହିଛି, ଲାଷ୍ଟ ପାର୍ଟଟି ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମକୁ ମିଳିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଥିଲେ ବହୁତ ବହୁତ ଧନ୍ୟବାଦ। ଆଗକୁ ଏହିପରି ବିଭିନ୍ନ ଏକ୍ସପ୍ଲାନେସନ୍, ଏକ୍ସରସାଇଜ୍ ବା କୌଣସି ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।